ଓ ହେଇ ଦେଖନ୍ତୁ, ସେଇଠି ସିଗାରେଟ୍ ଖାଇକି ପକେଇଥିଲା, ମାନେ ସେ ଟ୍ରକ୍ ଡ୍ରାଇଭର କି କିଏ ଜାଣେ, ଆମ ଘର ପାଖର ନିଆଁଟା ଲାଗିଯାଇଛି। ଜୋରସୋର ନିଆଁ ଲାଗିଥିଲା। ବର୍ତ୍ତମାନ ଆମେ ସବୁ ପାଣି ଫାଣି ବୁହାବୁହି କରୁଥିନୁ। ବୁହାବୁହି କରିସାରିକି ହେଇ ଧାନ ଟ୍ରକ୍ ଦେଖନ୍ତୁ, ଧାନ ଲୋଡ଼ ହେଇଛି ଟ୍ରକ୍ର, ନିଆଁ ଲାଗିଯାଇଥିଲା। ଆମେ ଏଇନା ପାଣି ଫାଣି ସବୁ ବୁହାବୁହି କରୁଥିଲୁ। ଧନ କୋଉଠି ତୁ? ଏଠି ଦେଖନ୍ତୁ, ଏଇ ଯେଉଁ ଟ୍ରକ୍ ପାଖରେ ନିଆଁଟା ଲାଗିଛି ଆମ ଘର ପାଖରେ। ଏଇଟା ହେଉଛି ଟ୍ରକ୍ ପଛପଟେ ଗୋଟେ ଲୋକଟେ ସିଗାରେଟ୍ ଖାଇକି ପକେଇଥିଲା, ଆଉ ସେଇଠି ହେଉଛି ନିଆଁଟା ଲାଗିଯାଇଛି। ଆଉ ହେଇଠି ଆମେ ଏଇନା ପାଣି ଫାଣି ସବୁ ବୋହୁଥିନୁ। ଏଇ ଦେଖନ୍ତୁ, ଜୁମ୍ ହେଉନାହିଁ କ୍ୟାମେରା। ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ଆମ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟଟି ଦେଖିବେ ବ୍ଲଗ୍ ଭିଡ଼ିଓ କଣ୍ଟିନ୍ୟୁରେ। ଧାନ ଗାଡ଼ିରେ ନିଆଁ ଲାଗିଯାଇଥିଲା। କେଉଁଠିକି? ହଁ, ସେଇ ଯେଉଁ ନିଆଁ ଯେଉଁଠି ଲାଗିଛି ନା, ଓ ସେଇଠି ଲାଗିଛି ନିଆଁ। ହଉ ହେଇ ଦେଖନ୍ତୁ, ଏଠି ଦେଖା ହଉନି। ଏଇ ତମ ପାପା ଆସିଲେଣି, ସୁନା ଆସିଲେଣି। ଯାଉଛି ତାଙ୍କ ସ୍ୱେଟର ଟୋପି ଧରିଛି, ତାଙ୍କୁ ଦବା ପାଇଁ। ଦେଇକି ଆସେ, ପରେ କଥା ହେବି। ଯାଇଥିଲୁ, ସୁନାଙ୍କୁ ଦେଇ ଦେଇକି ଆସିଲୁ। କ'ଣ ଧନ, ସେ ଯେଉଁ ଧାନ ଗାଡ଼ି ଯେଉଁ ନିଆଁ ଲାଗିଛି ନା ବାବା, ସେଠି କ'ଣ କରିବୁ ଯାଇକି? ଠିଆ ହବୁ, ବସିବୁ, ଆଉ ହର୍ଲିକ୍ସଟା ପିଇବୁନି କେବେ? ବାବା ସେଠି ଦେଖ, ଲକିଅର ଯାଇଥିଲେ ଦେଖିବାକୁ, ଲକିଅର ଦେଖିକି ପଳେଇ ଆସିଲେ ନା। ଆମେ ଯଦି ଯାଇକି ସେଠି ରହିବା କି ଦେଖିବା, ଲୋକ ସବୁ ଗୋଟେ ଖରାପ ଭାବିବେ। ଯିବୁନି, ଯିବାନି। ବାଏ ବାଏ କରିଦେଲି ସମସ୍ତଙ୍କୁ। ବାଏ ବାଏ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାଏ।